ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ଚାଲିଛି ବୈଠକ। ବୈଠକରେ ଛତିଶା ନିଯୋଗ ସଦସ୍ୟ ସାମିଲ ହୋଇଛନ୍ତି। କରୋନା ସମୟରେ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି ହେବାର ସମ୍ଭାବନା ରହିଛି। ପୂର୍ବରୁ ଜାରି ହୋଇଥିବା ଏସ୍ଓପି ଅନୁସାରେ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ ଥିଲା। ସେହିପରି ରାଜ୍ୟ ଭିତରର ଭକ୍ତଙ୍କ ପାଇଁ ଆଧାର କାର୍ଡ ଦେଖାଇବାକୁ କୁହାଯାଇଥିଲା। ତେବେ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ଭିତରର ଭକ୍ତଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବା ଉପରେ ନିଷ୍ପତ୍ତି ଆଜି ନିଆଯାଇପାରେ। ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି, କରୋନା ସମୟରେ ଶ୍ରୀମନ୍ଦିର ପାଇଁ କିଛି ନୂଆ ଏସ୍ଓପି ଆସିପାରେ ବା ନୂଆ ଏସ୍ଓପି ଜାରି କରାଯାଇପାରେ ବୋଲି କୁହାଯାଉଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି ଏବଂ ଛତିଶା ନିଯୋଗର ସଦସ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। କରୋନା ସମୟରେ ଶ୍ରୀମନ୍ଦିର ପାଇଁ କିଭଳି ଭାବରେ ସମସ୍ତଙ୍କୁ ସୁରକ୍ଷିତ ରହିପାରିବେ ଭକ୍ତମାନେ, ଯେହେତୁ ଭଗବାନଙ୍କୁ ଦର୍ଶନ ପାଇଁ ବ୍ୟାକୁଳ ହେଉଥିଲେ, ଯେଉଁଭଳି ଭାବରେ ବନ୍ଦ ରହିଥିଲା ଗତବର୍ଷ ସେ ଚିତ୍ର ପୁଣି ଥରେ ସେଭଳି ବନ୍ଦ କରିବା ପାଇଁ ଚାହୁଁନାହାନ୍ତି ସରକାର ଏବଂ କଟକଣା ଭିତରେ ଦର୍ଶନ କରିପାରିବେ ଭକ୍ତ। ସେ ନେଇ ଆଜି ବୈଠକ ବସିଛି।
ଠିକ ଅଛି, ଅଧିକ ଆଲୋଚନା କରିବା। ସୁନୀଲ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି। ସୁନୀଲ, ମୁଖ୍ୟ ପ୍ରଶାସକ ଭର୍ଚୁଆଲରେ ଛତିଶା ନିଯୋଗ ସହିତ ବୈଠକରେ ଅଛନ୍ତି। କ'ଣ ଏଇ ନିଷ୍ପତ୍ତି ନିଆଯାଇପାରେ ଯେ ରାଜ୍ୟ ଭିତରର ଭକ୍ତଙ୍କ ପାଇଁ ଆରଟିପିସିଆର ରିପୋର୍ଟ ବା ନେଗେଟିଭ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ କରାଯାଇପାରେ?
ନିହାତି ଅବିନାଶ, ଆମେ ଯଦି କହିବା ବର୍ତ୍ତମାନ ଭର୍ଚୁଆଲ ବୈଠକ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ଆମେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ, କେଉଁଭଳି ଭାବରେ ଶ୍ରୀମନ୍ଦିରର ଯେଉଁ ଉନ୍ନୟନ ପ୍ରଶାସକ ରହିଛନ୍ତି ସେ ଭର୍ଚୁଆଲ ଯୋଗେ ଆଲୋଚନା କରୁଛନ୍ତି ଏବଂ ବୈଠକ କରୁଛନ୍ତି ଏବଂ ସମସ୍ତ ଛତିଶା ନିଯୋଗର ସଦସ୍ୟମାନେ ଏହି ବୈଠକରେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ନିହାତି ଆମେ କହିପାରିବା ଶ୍ରୀମନ୍ଦିରର ସମସ୍ତ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବା ମଧ୍ୟ ସାମିଲ ହୋଇଛନ୍ତି। ତେବେ ମୁଖ୍ୟତଃ ଯେଉଁ ରାଜ୍ୟ ଭିତରର ଭକ୍ତ ଥିଲେ ତାଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନଥିଲା, କାରଣ ସେମାନଙ୍କର ସିଧାସଳଖ ଆଧାର କାର୍ଡ଼ ବା ପରିଚୟ ପତ୍ର ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରି ଶ୍ରୀମନ୍ଦିର ଭିତରେ ଦର୍ଶନ ପାଇଁ ଯାଉଥିଲେ। କିନ୍ତୁ ଯେହେତୁ ଦୈନିକ ସଂକ୍ରମଣର ହାର ଏବେ 300 ଛୁଇଁଲାଣି ବା 300ରୁ ଉର୍ଦ୍ଧ୍ୱ ଆମେ ଯଦି ଦେଖିବା ପୁରୀ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା, ତେଣୁକରି ରାଜ୍ୟ ଭିତରର ମଧ୍ୟ ଆମେ ଯଦି କହିବା 6000ରୁ ଉର୍ଦ୍ଧ୍ୱ ରହିଛି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 24 ଘଣ୍ଟା ଭିତରେ। ତେଣୁକରି ସେ ତାହାକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବୈଠକ କରାଯାଉଛି। ଯେହେତୁ ରାଜ୍ୟ ଭିତରର ଲୋକ ଯେଉଁ ରହିବେ ବା ଯେଉଁ ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହୋଇପାରେ। ଏବଂ ଅନ୍ୟପଟେ ଯେଉଁ ରାଜ୍ୟ ବାହାରର ଲୋକ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହୋଇପାରେ। ସେମାନଙ୍କର ନେଗେଟିଭ୍ ରିପୋର୍ଟ ରହିଥିଲା, ତେଣୁକରି ସେମାନେ ଯଦି ପୁରୀକି ଆସୁଛନ୍ତି କିଭଳି ଭାବରେ ତାଙ୍କ ପାଇଁ ଆହୁରି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ କିଛି ଆଲୋଚନା ହେଉଛି ବୋଲି ଆମେ କହିପାରିବା। ତେବେ ମନ୍ଦିର ଭିତରେ ପୂର୍ବରୁ ଯାହା ନିଷ୍ପତ୍ତି ହୋଇଥିଲା, ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରାଯାଇପାରିବ ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ଥିଲା ଆମ ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ଆଦି ଯିବ ନାହିଁ, ସେ ସମସ୍ତ ନିୟମ ବଳବତ୍ତର ସେଇଭଳି ଭାବରେ ରହିଛି। ଏବଂ ଆମେ ଯଦି କହିବା ସେ ଯଦି ଆବଶ୍ୟକ ପଡ଼େ ଶ୍ରୀମନ୍ଦିରର ଯେଉଁ ବନ୍ଦ କରିବା ବ୍ୟବସ୍ଥା ଯେଉଁ କରାଯାଇ,
ସୁନୀଲ, କିନ୍ତୁ ମନ୍ଦିର ଭିତରେ ଯେତେବେଳେ ଭକ୍ତ ପ୍ରବେଶ କରୁଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ପରବର୍ତ୍ତୀ ସମୟରେ ଆନନ୍ଦ ବଜାର ଯାଇଥାନ୍ତି, ସେଠୁ ପ୍ରସାଦ ନେଇକି ଆସିଥାନ୍ତି, କିନ୍ତୁ ସେଠି କିଛି ବ୍ୟବସ୍ଥା ସେଭଳି ଭାବରେ କିଛି ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯିବ କି ତା ଉପରେ?
ନିହାତି ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଆନନ୍ଦ ବଜାରରେ ସ୍ୱତନ୍ତ୍ର ଗୋଟେ ଡେଜିଗ୍ନେଟେଡ୍ ପ୍ଲେସ୍ କରାଯାଇଥିଲା ଯେଉଁଠି ଭକ୍ତମାନେ ମହାପ୍ରସାଦ ସେବନ କରିପାରିବେ। କିନ୍ତୁ ଆବଶ୍ୟକ ପଡ଼ିଲେ ସଂକ୍ରମଣକୁ ନଜରରେ ରଖି ଯେମିତି ପୂର୍ବଥର ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଆନନ୍ଦ ବଜାରରେ ମହାପ୍ରସାଦର ସେବନକୁ ମନା କରାଯାଇଥିଲା ବା ବାରଣ କରାଯାଇଥିଲା, ସେ ବାରଣ ମଧ୍ୟ କରାଯାଇପାରେ ବୋଲି ଆମେ କହିପାରିବା। ତେଣୁକରି ମୋଟାମୋଟି ଭାବରେ ଆମେ ଯଦି କହିବା ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଉଛି। ଏବଂ ପୂର୍ବରୁ ମଧ୍ୟ କୋଭିଡ ନେଗେଟିଭ୍ ରିପୋର୍ଟ ରାଜ୍ୟ ବାହାରର ଲୋକଙ୍କ ପାଇଁ ମ୍ୟାଣ୍ଡେଟୋରୀ କରାଯାଇଥିଲା ଏବଂ ରାଜ୍ୟ ଭିତରର ଲୋକଙ୍କ ପାଇଁ ଏହି ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଆମେ କହିବା।
ଠିକ ଅଛି ସୁନୀଲ, ଅପେକ୍ଷା ରହିବ ଯେ ଛତିଶା ନିଯୋଗ ବୈଠକରେ କ'ଣ ନିଷ୍ପତ୍ତି ଆସୁଛି ଏବଂ ମୁଖ୍ୟ ପ୍ରଶାସକ କ'ଣ ନିଷ୍ପତ୍ତି ନେଉଛନ୍ତି ଛତିଶା ନିଯୋଗ ବୈଠକରେ।
ତେବେ ସହରରେ ମଧ୍ୟ ସେଇଭଳି ଭାବରେ।
ବଡ଼ କଥା ହେଉଛି ଯେତେବେଳେ ଆପଣ କହୁଛନ୍ତି ଯେ ରାଜ୍ୟ ଭିତରର ଭକ୍ତଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ରହିପାରେ, ଯଦି ଏ ନିଷ୍ପତ୍ତି ହେଉଛି ବହୁତ ଭକ୍ତଙ୍କ ସଂଖ୍ୟା କମିବ, କାହିଁକିନା ସାଧାରଣତଃ ବିନା ଲକ୍ଷଣରେ ଲୋକମାନେ ଟେଷ୍ଟ ହୁଏତ କରିବେ ନାହିଁ, ଯଦି ବି କରିବେ କ୍ୱଚିତ ଏବଂ ସେମାନେ ମଧ୍ୟ ଯାଇପାରିବେ, କିନ୍ତୁ ଇଏ ନିଷ୍ପତ୍ତି ମଧ୍ୟ ଭକ୍ତଙ୍କ ପାଇଁ ବହୁତ କଠୋର ହେଇଯିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୁନୀଲ ଥିଲେ ଆମ ସହିତ, ଅଧିକ କଥା ହେଉଥିଲେ ପୁରୀରୁ।